ହ୍ୟାଲୋ, ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ମଲ୍ ଟକ୍ ମ ଛୋଟ ଛୋଟ କଥା। ଆଜି ଆଲୋଚନା କରିବା ପଡ଼ୋଶୀ, ଏହାର ପାର୍ଟ 3, ଅଧ୍ୟାୟ 3। ଆପଣ ଭାବୁଥିବେ ମୁଁ ଏ ପଡ଼ୋଶୀ ବିଷୟରେ କାହିଁକି ଏତେ ଆଲୋଚନା କରୁଛି, କ'ଣ ଏଥିରେ ମୋର କିଛି ନିଜର ସ୍ୱାର୍ଥ ଅଛି କି? ନାହିଁ ଆଜ୍ଞା। ଆଜିର ସମୟରେ ଆମେ ଯେ ପଡ଼ୋଶୀର ସଂଜ୍ଞା ଭୁଲିଗଲେଣି, ତାହା ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି। ବଡ଼ ବଡ଼ ସହରରେ, ଭୁବନେଶ୍ୱର ଭଳିଆ ସହରରେ ପଡ଼ୋଶୀର ସଂଜ୍ଞା ଆଜ୍ଞା ପୁରା ବଦଳିଗଲାଣି। ସେଇଥିପାଇଁ ମୁଁ ପଡ଼ୋଶୀ ଉପରେ ଆଜି ଆଉ ଗୋଟିଏ ଭିଡ଼ିଓ କରିବା ପାଇଁ ବାଧ୍ୟ ହୋଇଛି। ଆସନ୍ତୁ ଟିକିଏ ବିନ୍ଦୁ ପଏଣ୍ଟ ଗୁଡ଼ିକ ଉପରେ ନଜର ପକାଇବା। କ'ଣ ସିଏ ପଡ଼ୋଶୀ ଏବଂ ସେ କିପରି ହେବା ଆବଶ୍ୟକ, ତା ବିଷୟରେ ଟିକେ ନଲେଜ ନେବା, ଟିକେ ଜ୍ଞାନ ନେବା। ସ୍ମଲ୍ ଟକ୍ ତ ଛୋଟ ଛୋଟ କଥା ଆପଣଙ୍କ ଆଗରେ ଏମିତି ବକର ବକର ହେଉଛି। ଆଉ ଟିକେ ଆପଣ ଶୁଣନ୍ତୁ, 5 ମିନିଟ୍ ଆପଣ ଦେଇଦିଅନ୍ତୁ, ଜାଣିପାରିବେ ସମାଜର ସତ୍ୟତା। ଆସନ୍ତୁ ତାହେଲେ ସେଇ ପଏଣ୍ଟ ଗୁଡ଼ିକ ଉପରେ, ସେ ବିନ୍ଦୁ ଗୁଡ଼ିକ ଉପରେ ଟିକେ ଆଲୋକପାତ କରିବା। ପଡ଼ୋଶୀ ଆଜ୍ଞା ସହଯୋଗୀ ହେବା ଆବଶ୍ୟକ। କ'ଣ ହେବା ଆବଶ୍ୟକ? ସହଯୋଗୀ। ସିଏ ଆପଣଙ୍କର ସବୁ କାର୍ଯ୍ୟରେ ଏବଂ ଆପଣ ମଧ୍ୟ ସେଇଭଳିଆ ସବୁ କାର୍ଯ୍ୟରେ ତାକୁ ସହଯୋଗ କରିବା ଆବଶ୍ୟକ। ଆମେ ତାଙ୍କ କଥା ଶୁଣିବା ଦରକାର, ସିଏ ଆମ କଥା ଶୁଣିବା ଦରକାର, ତାହେଲେ ଯାଇ ସେ ପଡ଼ୋଶୀ ହେବେ। 2 ପଏଣ୍ଟଟି ଦେଖିବା, ପଡ଼ୋଶୀ ସ୍ୱାର୍ଥପର ନ ହେବା ଆବଶ୍ୟକ। ପଡ଼ୋଶୀ ନିଜର ସ୍ୱାର୍ଥ ରକ୍ଷା କରି ଆମ ଆଡ଼କୁ ମାଡ଼ି ଆସିବା ଅନାବଶ୍ୟକ। ପଡ଼ୋଶୀ ସ୍ୱାର୍ଥପର ହୋଇ ନିଜ ଘରେ କାମ କରୁଥିବା କାମ ଗୁଡ଼ିକୁ ଅତି ନିର୍ଭୁଲ ଭାବରେ ନ କରିବା ଆବଶ୍ୟକ। ନିର୍ଭୁଲ ଭାବରେ କଲେ ତାହା ପଡ଼ୋଶୀ ବା ଆଖପାଖରେ ଥିବା ଅନ୍ୟ ଲୋକଙ୍କୁ ଅସୁବିଧା ହୋଇପାରେ। ତା ପାଇଁ ତ ନିର୍ଭୁଲ ହେଇପାରେ, କିନ୍ତୁ ଅନ୍ୟ ପାଇଁ ଟିକେ ବ୍ୟଥା ହୋଇପାରେ। ସେଗୁଡ଼ିକ କ'ଣ, ମୁଁ ତା ବିଷୟରେ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ ଆଜ୍ଞା। ପଡ଼ୋଶୀ ମ ସବୁଥିରେ ଆପଣଙ୍କର ସୁଖରେ ଏବଂ ଦୁଃଖରେ ସହଯୋଗୀ ହେବା ଦରକାର, ସହଭାଗିତା ରଖିବା ଦରକାର, ତାହେଲେ ସେ ପଡ଼ୋଶୀ ହେବ। ପଡ଼ୋଶୀ ସହିତ ପାରସ୍ପରିକ ବୁଝାମଣା ରହିବା ଆବଶ୍ୟକ ଆଜ୍ଞା। ସେ ଆମ କଥା ବୁଝିବା ଦରକାର, ଆମେ ତାଙ୍କ କଥା ବି ବୁଝିବା ଦରକାର। ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ରହିବା ଦରକାର। ମୁଁ ଏହା କାହିଁକି ବାରମ୍ବାର ଆଲୋଚନା କରୁଛି ପଡ଼ୋଶୀ ବିଷୟରେ? କ'ଣ ମୁଁ ଭୁକ୍ତଭୋଗୀ କି? ହଁ ଆଜ୍ଞା, ମୁଁ ଭୁକ୍ତଭୋଗୀ ମଧ୍ୟ ଏବଂ ସମାଜରେ ପଡ଼ୋଶୀ ପଡ଼ୋଶୀ ସହିତ କିପରି ଚଳୁଛନ୍ତି ତା ବିଷୟରେ ମୁଁ ଟିକେ ବିଶେଷ ଜ୍ଞାନ ଆହରଣ କରିଛି ଆଜ୍ଞା। ପଡ଼ୋଶୀ ପଡ଼ୋଶୀ ସହିତ ମ୍ୟୁଚୁଆଲ୍ ରେସପେକ୍ଟ ମଧ୍ୟ ରହିବା ଦରକାର, ପରସ୍ପର ପ୍ରତି ସମ୍ମାନ ରହିବା ଦରକାର। ଛୋଟ ବଡ଼ର କୌଣସି ଦିବାର ରହିବା ଆବଶ୍ୟକ ନୁହଁ। ମୁଁ ଛୋଟ, ସିଏ ବଡ଼, ଏଭଳିଆ କୌଣସି ଶବ୍ଦ ପଡ଼ୋଶୀ ପଡ଼ୋଶୀ ଭିତରେ ଆସିବାର ଉଚିତ ନୁହେଁ। ମେନ୍ କଥା ହେଲା ଆଜ୍ଞା, ପଡ଼ୋଶୀ ଇରିଟେଟିଂ ହେବା ଦରକାର ନୁହଁ। ଇରିଟେଟିଂ, ଜୋରରେ ସାଉଣ୍ଡ ଦେଇଦେବ, ଘର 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 ସାଉଣ୍ଡ କରିବ, ଦୁମ୍ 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 ସାଉଣ୍ଡ ଦେବ, ଝରକା ଗୁଡ଼ା ଖୋଲିଦେବ, ପର୍ଦ୍ଦା ପକେଇବନି, ଆପଣଙ୍କ ଆଡ଼କୁ କିଛି ଫୋପାଡ଼ି ଦେବ, ଅପରିଷ୍କାର ଫୋପାଡ଼ି ଦେବ, ୱେଷ୍ଟେଜ୍ ଫୋପାଡ଼ି ଦେବ। ଟିକେ ଦେଖିବନି ଯେ ସାଇଡ଼୍ରେ ମୋର ପାଖରେ ଆଖପାଖରେ ମଧ୍ୟ ମଣିଷ ରହୁଛନ୍ତି, ଆମ ଭଳିଆ ମଣିଷ, ତାଙ୍କର ବି ରକ୍ତ ମାଂସଧାରୀ ଶରୀର ଅଛି, ସେମାନେ ମଧ୍ୟ ଏ ସମାଜରେ, ଏ କଲୋନୀରେ, ଏ ସାହିରେ ବସବାସ କରୁଛନ୍ତି। ସେମାନେ ଆମର ପଡ଼ୋଶୀ ମ। ଇରିଟେଟିଂ ବିରକ୍ତିକର ଆଜ୍ଞା, ବିରକ୍ତିକର, ବହୁତ ବିରକ୍ତି କରନ୍ତି। ଆମକୁ ସହିବାକୁ ପଡ଼ିବ। ଏବଂ ଏଗୁଡ଼ିକ ଯେତେବେଳେ ଦେହ ଘଷିଆ ହେଇଯିବ ନା, ପୁରା ସବୁଦିନିଆ କଥା ହେଇଯିବ ନା, ଆଉ ତା ବିଷୟରେ ଆପଣ ଚିନ୍ତା କରିବେ ନାହିଁ। ପଡ଼ୋଶୀ ଆଜ୍ଞା ସୁଖ ଏବଂ ଦୁଃଖର ସାଥୀ ହେବା ଆବଶ୍ୟକ। ହେଉଛନ୍ତି? ନାଇଁ, ମୁଁ ତ ଦେଖୁନି କୌଣସି ପଡ଼ୋଶୀ କୌଣସି ପଡ଼ୋଶୀ ସହିତ ଦୁଃଖ ସୁଖରେ, ହଁ, ସୁଖରେ ସାଥୀ ହେଉଛନ୍ତି। ବାହାଘର ହେଲେ ଭୋଜି ଖାଇବାକୁ ଯାଉଛନ୍ତି, ଜନ୍ମଦିନ ହେଲେ ଭୋଜି ଖାଇବାକୁ ଯାଉଛନ୍ତି, 500 ଟଙ୍କାର କାର୍ଡ଼ ଦେଇକି 10 ଜଣ ବି ଯାଉଛନ୍ତି, ଭଲକିରି ଖାଉଛନ୍ତି ମ। ମଟନକୁ 5 ଥର ବି ଖାଇବେ, ଚିକେନ୍ ପକୋଡ଼ାକୁ ଆସୁ ଆସୁ ନେଇଯିବେ। ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ପଡ଼ୋଶୀ ପରା, ପଡ଼ୋଶୀ ଘର ବାହାଘର ହେଉଛି, ପୁଅ କିମ୍ବା ଝିଅ ତାଙ୍କର ବାହାଘର ହେଉଛି, ଯିବା ଭୋଜି ଖାଇବା, ଆଉ କ'ଣ? 500 ଟଙ୍କାଟେ ଦେବା କି 1000 ଟଙ୍କାଟେ ଦେବା, ଭୋଜି ଖାଇକି ଆସିବା। ଏଇଟା ଗୋଟେ ତ୍ୟୋହାର ପାଳନ କରିବା ମ। ଏଇଟା ତ ହେଉଛି, ସେ ଡାକିବେ, ଆଉ କ'ଣ ଡାକିବେ, ଆମେ ଯିବା ଭୋଜି ଖାଇକି ଆସିବା, ଆଉ କ'ଣ? ଖାଇବାର ମଜା ଥାଏ ମ, ଆଉ ଭଲ ଡ୍ରେସ୍ ପିନ୍ଧିକି ଦେଖେଇ ହେବାର ମଜା ଥାଏ। ସେଥିରେ ମ୍ୟୁଚୁଆଲ୍ ରେସପେକ୍ଟ ଥାଏ, କୋର୍ଡ଼ିନେସନ୍ ଥାଏ, କୋଅପରେସନ୍ ଥାଏ, ମ୍ୟୁଚୁଆଲ୍ ରେସପେକ୍ଟ ଥାଏ? ମୁଁ ତ ଜାଣିପାରୁନି। ମେନ୍ କଥା ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜ୍ଞା, ପଡ଼ୋଶୀ ସକାଳ ପାଇଲେ ପଡ଼ୋଶୀ ସହିତ କଥା ହେବାର ଆବଶ୍ୟକ ଅଛି। ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଏତେ ଫର୍ମାଲିଟିଜରେ ନୁହଁ। ମହାନ୍ତି ବାବୁ କ'ଣ କରୁଛନ୍ତି? ସକାଳୁ ସକାଳୁ କ'ଣ ଘର ଓଳଉଛନ୍ତି, ଚାରିପାଖ ଓଳଉଛନ୍ତି, କ'ଣ କରୁଛନ୍ତି? ଆଉ କାଲି କେତେବେଳେ ଆସିଲେ ଅଫିସରୁ? ଏମିତି ଦୁଇ ପଦ ଆଜ୍ଞା କଥା ହେବା ଆବଶ୍ୟକ, ସୁଖ ଦୁଃଖର କଥା। ସେଇଟା ମନର ଅତି ସରଳ ମନରେ କଥା ହେବାର ଆବଶ୍ୟକ, କୌଣସି ଇଣ୍ଟେନସନ୍ ନ ରଖିକି କଥା ହେବାର ଆବଶ୍ୟକ, ସଚ୍ଚା ହୃଦୟର ସହିତ କଥା ହେବା ଆବଶ୍ୟକ। ତାହେଲେ ଯାଇ ସିଏ ଗୋଟିଏ ଆପଣଙ୍କର ଭଲ ପଡ଼ୋଶୀ ଆଜ୍ଞା, ନହେଲେ କି ପଡ଼ୋଶୀ? ଆଜିକାଲି ପଡ଼ୋଶୀ ବିଭିନ୍ନ ପ୍ରକାର ଅଛନ୍ତି। ଆପଣଙ୍କ ଉପରେ ମହଲାରେ ରହୁଥିବା ପଡ଼ୋଶୀ, ତଳ ମହଲାରେ ରହୁଥିବା ପଡ଼ୋଶୀ, ବାମ ଏବଂ ଡାହାଣ ପାଖରେ ରହୁଥିବା ପଡ଼ୋଶୀ, ଆଗ ସାଇଡ଼ରେ ରହୁଥିବା ପଡ଼ୋଶୀ, ଭଡ଼ାରେ ରହୁଥିବା ପଡ଼ୋଶୀ, ନିଜ ଘର ହୋଇଥିବା ପଡ଼ୋଶୀ, ଅନ୍ୟ ଭାଷା ଅନ୍ୟ ଲାଙ୍ଗୁଏଜର କଥା କହୁଥିବା, ତେଲୁଗୁ ଏବଂ ତାମିଲ କଥା କହୁଥିବା ପଡ଼ୋଶୀ, ଗାଁରୁ ଆସିଥିବା ଏବଂ ଛୋଟ ଚାକିରି କରିଥିବା ପଡ଼ୋଶୀ, ଏମିତି ବିଭିନ୍ନ ପ୍ରକାର ପଡ଼ୋଶୀ ଅଛନ୍ତି ଆଜ୍ଞା। ସେଥିରେ କୌଣସି କଥା ନାହିଁ। ପଡ଼ୋଶୀ ଗୋଟିଏ ଭଲ ହୃଦୟଧାରୀ ହେବା ଆବଶ୍ୟକ। ପଡ଼ୋଶୀ ଧର୍ମ ନିରପେକ୍ଷ ମଧ୍ୟ ହେବା ଆବଶ୍ୟକ। ପଡ଼ୋଶୀ ଯେତେବେଳେ କହୁଛି, ସେତେବେଳେ ମୁଁ ବୋଥ୍ ସାଇଡ଼୍, ଦୁଇ ପକ୍ଷ କଥା ଆଜ୍ଞା କହୁଛି, କେବଳ ଗୋଟେ ସାଇଡ଼୍ କଥା କହୁନି। ପଡ଼ୋଶୀ ଜାତି ଧର୍ମ ନିର୍ବିଶେଷରେ ଉପରେ ରହିବା ଆବଶ୍ୟକ। କୌଣସି ଧର୍ମ, କୌଣସି ଜାତି, ଛୋଟ କିମ୍ବା ବଡ଼, ସେ ଯାହା ହେଉନା କାହିଁକି, ସେ ପଡ଼ୋଶୀ। ପଡ଼ୋଶୀ ଠାରେ ଆମକୁ ଭଗବାନଙ୍କର ରୂପ ଦେଖିବାର ଅଛି। ସୁଖ ଦୁଃଖରେ, ସୁଖରେ ଏବଂ ଦୁଃଖରେ ସେଇମାନେ ତ ଆମର ସାହା ହେବେ। ଆମ୍ବୁଲାନ୍ସ ପରେ ଆସିବ ଆଜ୍ଞା, ସେଇମାନେ ଆସିକି ଆଗ ଘରେ ଠିଆ ହୋଇ ପଡ଼ିବେ। ଆଜିକାଲି ହେଉଛନ୍ତି? ମୁଁ ତ ଦେଖୁନି। 108 ଆଗ ଆସୁଛି ମ, ତାପରେ ପଡ଼ୋଶୀ ଆସୁଛନ୍ତି। ଡକ୍ଟର ପାଖକୁ ଡକ୍ଟର ଆଗ ଆସୁଛି। ପଡ଼ୋଶୀ ସେ କାହିଁ କାହା ଘରକୁ ଯାଉଛନ୍ତି ଦେଖିବାକୁ କାହା ଦେହ ଖରାପ ହେଲେ? ମୁଁ ତ କାହିଁ ଦେଖୁନି ଆଜ୍ଞା। ନିଜ ବନ୍ଧୁବାନ୍ଧବ, ଭାଇ ବନ୍ଧୁ ସେମାନେ ତ ଆସିବେ, କିନ୍ତୁ ପଡ଼ୋଶୀ ପଡ଼ୋଶୀର କାମ ଆସୁଛି, ପଡ଼ୋଶୀ ପଡ଼ୋଶୀକୁ ଆହା କହିକି ପଦେ ଆହା କହିକି ଦେଖିବାକୁ ଯାଉଛି, ମୁଁ ଆଜ୍ଞା ଦେଖୁନି। ମୁଁ ଦେଖିନି କି ଦେଖୁନି ଆଜ୍ଞା। ହେଉଥିବ କେଉଁଠି ନା କେଉଁଠି। ଭଲ ଲୋକ କ'ଣ ନାହାନ୍ତି? ଅଛନ୍ତି, ନହେଲେ ସମାଜ ଚାଲିଛି କେମିତି?
ଦୁନିଆ ଚାଲିଛି କେମିତି? ପାଖ ଘର ପାଖ ପଡ଼ୋଶୀ କିମ୍ବା ଘରଠୁ ଟିକେ ଦୂରରେ ଥିବା ପଡ଼ୋଶୀ, ସମସ୍ତେ ସମାନ ହେବା ଆବଶ୍ୟକ ଆଜ୍ଞା। ମୁଁ କାହିଁକି ପଡ଼ୋଶୀ ବିଷୟରେ ସ୍ମଲ୍ ଟକ୍ରେ ଆଲୋଚନା କରୁଛି? ଏ ସମାଜରୁ, ଏ ସାହିରୁ, କଲୋନୀରୁ ଆଜ୍ଞା ପଡ଼ୋଶୀ ଯେମିତି ହେବା କଥା ସେମିତି ହେଉନାହାନ୍ତି କି ପଡ଼ୋଶୀ ପଡ଼ୋଶୀ କେହି ହେଉନାହାନ୍ତି ଆଜ୍ଞା। ପଡ଼ୋଶୀ ଧନୀ ଗରିବ ଜାତି ଧର୍ମ ନିର୍ବିଶେଷରେ ପୁରା ଉପରେ ରହିବା ଆବଶ୍ୟକ। ଏଗୁଡ଼ାକ କିଛି ତା ଉପରେ ଇଫେକ୍ଟ ପଡ଼ିବାର ଆବଶ୍ୟକତା ନଥାଏ। କହନ୍ତି ଭଗବାନ ତ ଆକାଶରେ ଅଛନ୍ତି, କିନ୍ତୁ ଆମ ଘର ପାଖରେ ଯିଏ ପଡ଼ୋଶୀ ସିଏ ମଧ୍ୟ ଭଗବାନ। ଆପଣଙ୍କର କ'ଣ ଗୋଟିଏ ଦୁଃଖ ଘଟିଲେ ସେ ଆସିକି ଆପଣଙ୍କ ପାଖରେ ଛିଡ଼ା ହୁଅନ୍ତି, କିନ୍ତୁ ଆଜିକାଲି ହେଉଛନ୍ତି ଛିଡ଼ା ସେଟା କାହିଁ ମୁଁ ଜାଣିନି ଆଜ୍ଞା। କୌଣସି ଲୋକ ମୃତ୍ୟୁବରଣ କଲେ ବି କେହି କାହା ଘରକୁ ଯାଉନାହାନ୍ତି, ରାସ୍ତାରେ ଟିକେ ଦେଖିକି ପଳାଉଛନ୍ତି। ସେଇଟା ବି ଗୋଟେ ଇଭେଣ୍ଟ ଭଳିଆ, ଦେଖିଦେବେ ପଳେଇଯିବେ। କ'ଣ କହିବା? ହଉ, ତାପରେ ଆସିବା। କିନ୍ତୁ ତାଳି ଗୋଟେ ହାତରେ ବାଜେନି। ଘର ପାଖରେ ଥିବା ପଡ଼ୋଶୀ ଏବଂ ମୁଁ ଆଜ ଏ ପଡ଼ୋଶୀ, ମୁଁ ଯଦି ତାଙ୍କ ସହିତ ଭଲ ସମ୍ପର୍କ ରଖିବି, ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବି ଏବଂ ତାଙ୍କୁ ଏଇସବୁ ପଏଣ୍ଟ ଯେଉଁଗୁଡ଼ିକ କହିଲି, ଯଦି ମୁଁ ସେଇଆ ତାଙ୍କ ସହିତ ମୁଁ ସେ ସମାନ ଆକାରରେ ସେଇଭଳିଆ ବ୍ୟବହାର କରିବି, ତାହେଲେ ସେମାନେ ମଧ୍ୟ ଆମ ସହିତ ସେଇଭଳିଆ ବ୍ୟବହାର କରିବେ। କିନ୍ତୁ ବେଳେବେଳେ ବ୍ୟତିକ୍ରମ ହୁଏ। ଆପଣ ଭଲ ଚାହୁଁଥିଲେ ମଧ୍ୟ, ଆପଣ ଭଲ ହେବାକୁ ଚାହୁଁଥିଲେ ମଧ୍ୟ ସେମାନେ ଭଲ ହେବେନି। କିଛି କିଛି ଥାଆନ୍ତି ଅମିଷା କଖାରୁ, ମିଶିଲେ ହେବେ ଖାରୁ ଖାରୁ। ତାଙ୍କର କାହା ସହିତ ମିଶିବାର କୌଣସି ଆବଶ୍ୟକତା ନଥାଏ ଆଜ୍ଞା। ସେମାନେ ଏକା ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ, ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ, ନିଜ ଘରେ ନିଜେ ରୁହନ୍ତୁ। ବହୁତ ଆପଣଙ୍କର ମନ ଚିକିତ୍ସକ, ଆପଣଙ୍କର ମେଣ୍ଟାଲ ଡକ୍ଟର ଖୋଲୁଛି ମ ଭୁବନେଶ୍ୱରରେ। ମେଣ୍ଟାଲ ଡକ୍ଟର ପାଖକୁ ଯଦି ଯିବାକୁ ଚାହିଁବେ, ତାହେଲେ ନିଜ ଘରେ ନିଜେ ରହିବେ। ଦେଖନ୍ତୁ, ପଡ଼ୋଶୀମାନେ ଆମର ଇନବିଲ୍ଟ ବନ୍ଧୁ ନୁହନ୍ତି, କିନ୍ତୁ ଆମକୁ ତାଙ୍କୁ ବନ୍ଧୁ ଭାବରେ ତାଙ୍କୁ ଆମେ ଉପାର୍ଜିତ କରିବାକୁ ପଡ଼ିବ, ତାହେଲେ ଯାଇ ସେମାନେ ପଡ଼ୋଶୀ ହେବେ। ଆପଣଙ୍କର ଯିଏ ଇନବିଲ୍ଟ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ତ ଅଛନ୍ତି ଆପଣଙ୍କର, କିନ୍ତୁ ସେମାନେ ଆପଣଙ୍କର ଘର ପାଖରେ ନଥାନ୍ତି। ଆପଣଙ୍କ ଘର ପାଖରେ କେବଳ ଆପଣଙ୍କର ପଡ଼ୋଶୀ ହିଁ ଥାଏ। ସିଏ ଆପଣଙ୍କର ଇନଷ୍ଟାଣ୍ଟ ବନ୍ଧୁ। କେମିତି ଏ ସମାଜରେ ପୁଣି ପଡ଼ୋଶୀ ଶବ୍ଦଟା ରିଡିଫାଇନ୍ ହେବ, ତା'ର ସଂଜ୍ଞା ବଦଳିବ, ତାହା ମୋର ଏ ଭିଡ଼ିଓ କରିବାର ଏକମାତ୍ର ଉଦ୍ଦେଶ୍ୟ। ମେନ୍ କଥା ହେଲା, ମୁଖ୍ୟ କଥା ହେଲା ଆଜ୍ଞା, ପଡ଼ୋଶୀ ହାଇ ଆଟିଚ୍ୟୁଡ଼୍ ନ ଦେଖେଇବା ଉଚିତ। ଉଚ୍ଚ ମନୋଭାବ, ଉଚ୍ଚ ମନୋଭାବ କହିଲେ ଗ୍ରେଟ୍ ହାର୍ଟ ସେଇଆ ନୁହଁ, ବଡ଼, ମୁଁ ବଡ଼, ମୁଁ ତାଠୁ ବଡ଼ ଆଜ୍ଞା, ମୁଁ ତା ସହିତ କଥା ହେବିନି, ମୁଁ ଅଫିସର, ସେ ପିଅନ, ମୁଁ ଅଧିକ ଦରମା ପାଏ, ସେ କମ୍ ଦରମା ପାଏ, ଛୋଟ କର୍ମଚାରୀ, ଛୋଟ ଲୋକ। କିନ୍ତୁ ସେଇ ଛୋଟ ଲୋକ ହିଁ ଦିନେ ଆପଣଙ୍କର କାମରେ ଆସିବ, ନିସ୍ୱାର୍ଥପର ଭାବରେ ଆସି ଆପଣଙ୍କ ଘର ପାଖରେ ଛିଡ଼ା ହେଇଥିବ। ପଡ଼ୋଶୀ, ପଡ଼ୋଶୀ, ପଡ଼ୋଶୀକୁ ଆଜ୍ଞା ପଡ଼ୋଶୀ ଭାବରେ ଦେଖିବାର ଅଛି। ପଡ଼ୋଶୀ ଡାଉନ୍ ଟୁ ଆର୍ଥ ହେବାର ଅଛି, ନମ୍ର। କଳିଯୁଗ ଆଜ୍ଞା, କୋଉଠୁ ହେବେ? ମନରେ ଶାନ୍ତି, ସୁଖ ଏବଂ ଖୁସି ପାଇଁ ଗୋଟିଏ ଭଲ ପଡ଼ୋଶୀର ନିତ୍ୟାନ୍ତ ଆବଶ୍ୟକତା ରହିଛି ଆଜ୍ଞା। ମନରେ ଯଦି ଆପଣଙ୍କର ଖୁସି ଏବଂ ଶାନ୍ତି ଟିକେ ଆଣିବାକୁ ଚାହୁଁଛନ୍ତି, ତାର ଘର ପାଖରେ ଗୋଟେ ଭଲ ପଡ଼ୋଶୀ ନିହାତି ଆବଶ୍ୟକ। ସକାଳ ପାଇଲେ ଟିକେ କଥା ହେଉଥିବେ, ନିଜ ଘରର ସୁଖ ଦୁଃଖ ସେୟାର କରିପାରୁଥିବେ, ତାହେଲେ ତ ସେ ପଡ଼ୋଶୀ। ନହେଲେ ସେୟାର କରିବାକୁ ଆଜ୍ଞା ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି। କଥାଟିର ମର୍ମ ବୁଝିପାରୁଥିବେ। କିନ୍ତୁ କଥା ହେଲା କି ଆମେ ଯେତେ ସବୁ ପଏଣ୍ଟ ବିନ୍ଦୁ ବିଷୟରେ ଆଲୋଚନା କଲେ, ତାହା ଆମେ ପାଳନ କଲେ ହିଁ ଗୋଟେ ଭଲ ପଡ଼ୋଶୀ ହୋଇପାରିବା ନା ନା, ଏଇଟା ଗୋଟିଏ ପ୍ରଶ୍ନବାଚୀ ଆଜ୍ଞା। କଥାରେ ଅଛି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସିଧା ହେବନି। କିଛି ପଡ଼ୋଶୀ ଏଭଳିଆ ଅଛନ୍ତି ଯେଉଁମାନଙ୍କର ମନ ଏମିତିଆ, ହୃଦୟ ଏମିତିଆ, ଯେଉଁମାନେ କି ସେମାନେ କାହା ସହିତ ମିଶିବାକୁ ପସନ୍ଦ କରନ୍ତିନି, ନିଜ ଘରେ ନିଜେ ରହିବାକୁ ପସନ୍ଦ କରନ୍ତି, ପଡ଼ୋଶୀଙ୍କୁ ଘୃଣା କରନ୍ତି, ପଡ଼ୋଶୀର ସୁଖ ଦୁଃଖରେ ସାମିଲ ହେବାକୁ ଚାହାନ୍ତିନି, ନିଜ କବାଟ ଝରକା ବନ୍ଦ କରି ରଖନ୍ତି, ଟିଭି ସାଉଣ୍ଡ ଜୋରରେ ଦେଇ ଦୁମ୍ ଦୁମ୍ ସାଉଣ୍ଡରେ ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ କରନ୍ତିନି ମ, କଳି ଯୁଗ ଆଜ୍ଞା, କଳି ନହେଲେ ଚଳିବ କେମିତି? ନୂଆ ନହେଲେ ନୂଆ ନୂଆ ପୋଲିସ ଷ୍ଟେସନ କାହିଁ ଖୋଲୁଛି? ମୁଁ ଆଜ୍ଞା ଏଇଟା କଲୋନୀ କଥା କହୁଛି, ଆପାର୍ଟମେଣ୍ଟ କଥା କହୁନି ଆଜ୍ଞା। ଆପାର୍ଟମେଣ୍ଟ ଏବଂ ହାଉସିଂ ସୋସାଇଟିରେ ଅଲଗା ପ୍ରକାର ପରମ୍ପରା ଚାଲିଛି, ତା ବିଷୟରେ ଆଉ ଥରେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ଆଜ୍ଞା। ପୃଷ୍ଠା ଲେଉଟେଇବା, ସ୍ମଲ୍ ଟକ୍ ଟିକେ ଲାଇକ୍ ସେୟାର କରିଦିଅନ୍ତୁ। ତାପରେ ଆହୁରି ଭଲ ଭଲ ବିଷୟରେ, ଭଲ ଭଲ ସବଜେକ୍ଟ ଉପରେ ଭିଡ଼ିଓ କରିବା। ପଡ଼ୋଶୀ ଶବ୍ଦଟିକୁ ଆଜ୍ଞା ଅତି ସହଜରେ ବ୍ୟାଖ୍ୟା କରିବା ସହଜ ନୁହଁ। ସହଜରେ ବ୍ୟାଖ୍ୟା କରିବା କରି ସମାପ୍ତ କରିଦେବା ସହଜ ନୁହଁ। ଗୋଟିଏ ସୁସ୍ଥ ସକାଳ, ସୁସ୍ଥ ଦିବସର ଆରମ୍ଭ ଗୋଟିଏ ସୁସ୍ଥ ମନଧାରୀ, ସରଳ ହୃଦୟଧାରୀ ପଡ଼ୋଶୀ ଠାରୁ ହିଁ ଆରମ୍ଭ ହୋଇଥାଏ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସକାଳୁ ଉଠିଲେ ଯଦି ଭଲ ପଡ଼ୋଶୀଟିଏ ହୋଇଥାଏ, ତା ସହିତ ପଦେ ଯଦି ଆପଣ କଥା ହୋଇଯାଆନ୍ତି, ଆପଣ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି ହୁଏ। ଆଉ ସକାଳ ପାଇଲା ବେଳକୁ ଯଦି ଉଠିଲା ବେଳକୁ ଅଳିଆ ପଡ଼ିଥିବ, ଅଣ୍ଡା ଚୋପା ପଡ଼ିଥିବ, ପ୍ଲାଷ୍ଟିକ୍ ପଲିଥିନ୍ ପଡ଼ିଥିବ, ଚିପ୍ସ ଖିଆ ଜରି ପଡ଼ିଥିବ, ତାହେଲେ କ'ଣ ହେବ? ତାହେଲେ ତ ନେଗେଟିଭ୍ ଚିନ୍ତାଧାରା ଗୁଡ଼ିକ ଆପଣଙ୍କ ମନରେ ଉଇଁ ମାରିବ। ଆଉ କ'ଣ, ଦିନ ସାରା ଖାଲି ମନରେ ଡେଉଁଥିବ, ଡେଉଁଥିବ, ଡେଉଁଥିବ। କିନ୍ତୁ ଆପଣଙ୍କର ସ୍ୱଚ୍ଛ ମନ ଓ ସରଳ ହୃଦୟ ଏକ ଭଲ ପଡ଼ୋଶୀ ସୃଷ୍ଟି କରିବାରେ ଯଥେଷ୍ଟ ନୁହେଁ। ଏହା ମଧ୍ୟ ସତ, ନିରାଟ ସତ୍ୟ ଆଜ୍ଞା। ଗାଁରେ କିନ୍ତୁ ପଡ଼ୋଶୀ ନଥାନ୍ତି, ସେଠି ଥାନ୍ତି ସାଇ ଭାଇ, କୁଟୁମ୍ବ ଓ ବନ୍ଧୁ। ସେମାନେ ପଡ଼ୋଶୀ ଠାରୁ ଯଥେଷ୍ଟ ଉପରେ। ପଡ଼ୋଶୀ ଏବଂ ସାଇ ଭାଇର ବନ୍ଧୁ ଭିତରେ ବହୁତ ଡିଫରେନ୍ସ ରହିଛି ଆଜ୍ଞା। ପଡ଼ୋଶୀ ବିଷୟରେ ଆଜି ପୁଣି ଟିକେ ଆଲୋଚନା କଲି, କିଛିଟା କହିଲି। ମୁଁ ଭୁକ୍ତଭୋଗୀ ବୋଲି ଏସବୁ ଜିନିଷ ଆଲୋଚନା କରୁଛି, କିନ୍ତୁ ମୋର ଉଦ୍ଦେଶ୍ୟ କାହାକୁ ହର୍ଟ କରିବାର ନାହିଁ। ପଡ଼ୋଶୀ କେମିତି ପଡ଼ୋଶୀର କାମରେ ଆସୁ, ଯଦି ସେତିକି ହେଇପାରିବ, ପଡ଼ୋଶୀ ଯଦି ପଡ଼ୋଶୀ ହୋଇ ରହିବ, ତାହେଲେ ମୁଁ ବହୁତ ଖୁସି ହେବି। ଏବଂ ଆମ ସମାଜରେ, ଆମର ସାହିରେ, ଆମ କଲୋନୀରେ ଗୋଟିଏ ବଣ୍ଡିଙ୍ଗ ହେବ ସମସ୍ତଙ୍କର ସମସ୍ତଙ୍କ ସହିତ। ଆଜିକାଲି ଏବେ ଆଗ ଦେଖିବେ, ଯେଉଁ ଘର ପାଖ ଲୋକର ଫୋନ୍ ନମ୍ବର ତା ପାଖରେ ନଥିବ। ହ୍ୱାଟ୍ସଆପ୍ର ଗ୍ରୁପ୍ ତ ଦୂରରେ ଥାଉ, ସବୁ ପ୍ରକାର ପ୍ଲାଟଫର୍ମ ଅଛି କରିବାର, କିନ୍ତୁ କେହି କରୁନାହାନ୍ତି। ସମସ୍ତେ କହୁଛନ୍ତି ନିଜ ଘରେ ନିଜେ ରହିବା, ଖାଇ ପିଇକି ନିଜେ ରହିବା, ଦୋକାନରୁ କିଣି ଆଣିବା, ଖାଇବା, ରହିବା, କାହା ସହିତ ମିଶିବାନି। ନ ମିଶ, ସେମିତି ରହିଥାଅ। ପଡ଼ୋଶୀ ସ୍ମଲ୍ ଟକ୍ରେ ଆଜ୍ଞା ଆଜି ଏତିକି।
କଥା ଗୁଡ଼ାକ ଖାଲି ଆଜି ଟିକେ ବହୁତ ତୀଖା ଆଜ୍ଞା କହିଲି ପଡ଼ୋଶୀ ବିଷୟରେ, କିନ୍ତୁ କ'ଣ କରିବି, ମୁଁ ଆଜି ଏ କଥା କହିବାକୁ ବାଧ୍ୟ। ପଡ଼ୋଶୀର ଯାହା ମୁଁ ରୂପ ଦେଖୁଛି, ତା ବିଷୟରେ ମୋତେ ବର୍ଣ୍ଣନା ନ କରି ରହି ହେଉନି। Thank you. ପୁଣି ଦେଖାହେବ ଆଉ ଗୋଟିଏ ମନଛୁଆଁ ଅଧ୍ୟାୟରେ। ଆଗକୁ ଯେଉଁ ଭିଡ଼ିଓ ମୁଁ କରିବି, ତାହା ଆପଣଙ୍କୁ ସେ ଭିଡ଼ିଓ ନେଇଯିବ ଆପଣଙ୍କର ପିଲାଦିନକୁ। ଟିକେ ହିଣ୍ଟ ଦେଉଛି ମାତ୍ର। ନମସ୍କାର, ଜୟ ଜଗନ୍ନାଥ।